ଓଡ଼ିଶା ମାର୍କେଟରେ କୋଲକାତା କଏନ୍। ଆୟକର ବିଭାଗର ଜିଏସ୍ଟି ଡିପାର୍ଟମେଣ୍ଟ ଆଜି କୋଲକାତାରୁ ଭୁବନେଶ୍ୱର ଆସୁଥିବା ଏକ ବସ୍ରୁ 20ରୁ ଅଧିକ କଏନ୍ ବସ୍ତା ଜବତ କରିଛି, ଯେଉଁଥିରେ ଲକ୍ଷାଧିକ ଟଙ୍କାର କଏନ୍ ରହିଥିଲା। ଡ୍ରାଇଭରଙ୍କ କହିବା କଥା, ବସ୍ତା ପିଛା 150 ଟଙ୍କା ନେଇ ସେ ଏସବୁ ଖୁଚୁରା ବସ୍ତା ଆଣିଥିଲେ ଏବଂ ପ୍ରତି 2ରୁ 4 ଦିନରେ ସେମିତି ଖୁଚୁରା ବସ୍ତା ଆଣନ୍ତି। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ପ୍ରଚୁର ପରିମାଣର କଏନ୍ ଥିବାବେଳେ କୋଲକାତାରୁ କାହିଁକି ଆସୁଛି ଏତେ ପରିମାଣର କଏନ୍?
ଓଡ଼ିଶା ଆସୁଛି କୋଲକାତା କଏନ୍। 20ଟି ବସ୍ତାରୁ ଲକ୍ଷାଧିକ ଟଙ୍କା।
କାଲକାଟାରୁ ଭୁବନେଶ୍ୱର ଆସୁଥିଲା। ଆମର ଜିଏସ୍ଟି ଏକ ନମ୍ବର କଏନ୍ର କଏନ୍ ଆସୁଥିଲା ତ ଆଉ।
କେତେ ବସ୍ତା କଏନ୍ ଆସୁଥିଲା, କୋଉଠୁ ଆସୁଥିଲା, କୁଆଡ଼େ ଯାଇଥାନ୍ତା?
20 ବସ୍ତା ଆସୁଥିଲା।
ଗୋଟେ ବସ୍ତାରେ କେତେ କଏନ୍ ଅଛି?
20 ବସ୍ତାରେ ଏମିତି ହେବ ଲକ୍ଷେ ଖଣ୍ଡ ହେବ ଆଉ।
କାହିଁ ଆଉଥିଲେ, କ'ଣ ପାଇଁ?
ଏ କାହା ପାଖକୁ ଯାଉଥାନ୍ତା?
ଆମେ କହିପାରିବୁନି, ସେ ବିଷୟରେ ଜାଣିନୁ।
ଏବେ ଯୋଉ ଆପଣ ଜିଏସ୍ଟି ବାଲା କାହିଁ ଧଇଲେ?
କମ୍ପ୍ଲେନ୍ ଆସିଥିଲା, ଡୁପ୍ଲିକେଟ୍ କଏନ୍ ଆସୁଛି ବୋଲି କମ୍ପ୍ଲେନ୍ ହେଇଛି।
ଏଥିରେ କ'ଣ ଡୁପ୍ଲିକେଟ୍ ଅଛି ନା ଅରିଜିନାଲ ଅଛି?
ଅରିଜିନାଲ୍ ଅଛି।
ଓଡ଼ିଶାରେ ପ୍ରଚୁର, କାହିଁକି ଆସୁଛି କୋଲକାତାରୁ? କିଏ ଆଣୁଛି, ହେଉଛି କ'ଣ? ଓଡ଼ିଶାର ଗାଁ ଗାଁରେ କଏନ୍କୁ ନେଇ କଳି। ବ୍ୟବସାୟୀଙ୍କ ଠାରୁ ଗ୍ରାହକ ନେଉନାହାନ୍ତି ଆଉ ଗ୍ରାହକଙ୍କ ଠାରୁ ଗ୍ରହଣ କରୁନାହାନ୍ତି ବ୍ୟବସାୟୀ। କଏନ୍ ଅଚଳ ହୋଇଯିବା ଗୁଜବରେ ଲୋକେ ଆତଙ୍କିତ। ବର୍ଷ ବର୍ଷ ହେଲା ଘରେ କୁମ୍ପିରେ କଏନ୍ ଜମା କରୁଥିବା ଲୋକେ ଏବେ ବ୍ୟାଙ୍କରେ କଏନ୍ ଦେଇ ନୋଟ୍ ନେଉଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାକୁ କଏନ୍ର ଆବଶ୍ୟକତା କାହିଁକି ପଡ଼ିବ? ପ୍ରଶ୍ନ ଉଠୁଛି, କୋଲକାତାରୁ ଓଡ଼ିଶାକୁ କାହିଁକି ଆସୁଛି କଏନ୍? କଏନ୍ର ବ୍ୟବହାର ହେଉଛି କେଉଁଠି? କିଏ ନେଉଛି ଏସବୁ କଏନ୍ ଏବଂ ଏତେ ସବୁ କଏନ୍ର କରୁଛି କ'ଣ? କଏନ୍ କାରବାର ପଛରେ କାମ କରୁଛି କି ରାକେଟ୍?
ସାର୍, କାଲକାଟାରୁ ଭୁବନେଶ୍ୱର ଆସୁଥିଲା ଗାଡ଼ି, ସେଥିରେ ଦୁନିଆ ଲଗେଜ ପତ୍ର ଆସୁଛି। ଏଣୁକରି ଆମେ ହେଲୁ ହେଲ୍ପର, ସେ ଡ୍ରାଇଭର। ଏଣୁ କିଏ କଏନ୍ କାଲକାଟାରୁ ଭୁବନେଶ୍ୱର, କାଲକାଟାରୁ ଭୁବନେଶ୍ୱର ଆସୁଛି।
କେତେ ବସ୍ତା ଆସୁଥିଲା?
ଆସିଛି 8-10 ବସ୍ତା ଆଜ୍ଞା।
କିଏ କହିଲା ଆଣିବାକୁ?
ହେ ଆଣିବ ସେମିତି ଆପଣ ଯାଉଛନ୍ତି, ମାଲ ପଠାଉଛନ୍ତି, ଆମେ ନେଇକି ଆସୁଛୁ।
କିଏ କହିଥିଲା ଆଣିବାକୁ? କେତେ ଟଙ୍କା ମିଳେ?
ହେଁ, ସେ ବସ୍ତା 150 ଟଙ୍କା ନା 150 ଟଙ୍କା ମିଳେ ଆଜ୍ଞା।
କେତେ ଟଙ୍କା ମିଳେ?
ଜବତ ହୋଇଥିବା କଏନ୍ ବସ୍ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। କିଏ ଏବଂ କାହିଁକି ଏତେ ଗୁଡ଼ାଏ କଏନ୍ ଆଣୁଥିଲା ଏବଂ କୋଲକାତାରୁ କିଏ ଏହି କଏନ୍ ପଠାଇଥିଲା, ତାର ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।